ଏଠି ଠାକୁର ପୂଜା କରୁଛି। ମମି ଇଏ ଯିବ ମନ୍ଦିର ପୂଜା କରତେ। ଇଏ ହେଉଛି କାକୁଡ଼ି, ଇଏ ହେଉଛି ଲିଚୁ, ଇଏ ହେଉଛି ଅଙ୍ଗୁରୁ, ଇଏ ହେଉଛି କମଳା, ଇଏ ହେଉଛି ସେଉ। ଏଇସବୁ ଆମର ଭୋଗ ହବ। ଆଉ ପରି ଏଠି ସଜ ହଉଛି।
ଆଉ ଟିକେ କ୍ୟାମେରା ନେଇ। ଆମେ ଭୋଗ କରିବାକୁ ଯାଉଛୁ।
ନନା ନଡ଼ିଆ ପିଟି ନା ବି ଅଧିକା ପଡ଼ିଗଲା, ଖାଲି ରହିବା ଯେ ନନା ନଡ଼ିଆ ପିଟି। ପାଣି ତ କିଛି କାମରେ ଲାଗିବନି, ବୁଝିପାରୁଛ ନା? ସାଇଡ଼ ସାଇଡ଼ ହଁ, ପୂଜା କର।
ଆମର ଇଆଡ଼େ।
ମଣ୍ଡଳରେ ବଡ଼ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳକ ଓ ନାନା ଗୁଣରେ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରି ତାହାଙ୍କ ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ପୁତ୍ର ନଥିବାରୁ ସେ ରାଜାଙ୍କର ମନ ବିରସ ଥାଏ। ଏହିପରି କେତେଦିନ ଗଲା ଉତ୍ତାରୁ ଏକ ଋଷିବର ସେହି ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପୁଣି ପାଦ ଧୌତ କଲେ। ସେ ରାଜାଙ୍କର ଭକ୍ତି
ପାଣି ସବୁ ବୋହିଯିବ।
ଗରମ ପାଣିରେ ହାତ ଧୋଇଦେବି ଯାହା ଘରକୁ ଏଇ ସାଇଡ୍ କରି ରଖିଦେ।
ଏବେ ହେଇଗଲା, ଏବେ ଆମେ ବଜେଇକି ଦେଖିବା।
ଜଙ୍ଗଲରେ ଗୋଟିଏ ପୋଖରୀଟିଏ ଥିଲା। ପୋଖରୀରେ ବହୁତ ପଦ୍ମଫୁଲ ଫୁଟିଥିଲା, ଯାହାର ଯତ୍ନ ସାପ ନେଉଥାଏ। ପୋଖରୀରେ ବେଙ୍ଗ ମଧ୍ୟ ଥାଏ। ବେଙ୍ଗ ଫୁଲକୁ ନଷ୍ଟ କରିଦେଉଥିଲା।
ନନା କେ ପୂଜା କଲେ?
ମଧ୍ୟ ଥାଏ। ବେଙ୍ଗ ଫୁଲକୁ ନଷ୍ଟ କରିଦେଉଥିଲା। ଏହା ସାପ ଦେଖିଲା।
ତମର ଆସିଲା।
ଜଙ୍ଗଲରେ ଗୋଟିଏ
ମିନା ବରକୋଳି ପତ୍ର ରଖିଲୁ ଲେଡାର।
ପଞ୍ଚାମୃତ ପକେଇ ଦିଅନ୍ତୁ, ମୁଁ ଦେଇଦେବି, ଆ ଦେହରେ ପକେଇଦେବି। ନାଇଁ, ପଞ୍ଚାମୃତ ନାଇଁ।
ପରି ଓଇ ଧ, ହାତ ପିନ୍ଧିଲାନି, ଧ।
ମୋବାଇଲ ଧର, ଭିଡ଼ିଓ କରିବୁ।
ତମର ଭିଡ଼ିଓ କରିବା ପାଇଁ।
ବେ ଧରୁନୁ, ଠିକ ସେ ଧ।
ହଁ ଲୋ। ରକ୍ତ ବାନ୍ଧିଲନି ନା?
ଦେଖେ, ସେ ଫୋନ ଉଠେଇବି ନାହିଁ, ଦିଟା ଖାଇବି।
ମମି ପୂଜା କରୁଛି, ମମି ପୂଜା କରୁଛି।
ବନ୍ଦ କରିଦେ ଆଉ ଟିକେ ପୁରା ଚାଲୁ। ଏଇପଟେ ବସିଥାନ୍ତି ସିନା ଦେଖା।
ପୁଷ୍ପାଞ୍ଜଳି ଦେବ। ସାଇଡ୍ ପଳେଇ ଆସ, ତମେ ପଳେଇ ଆସ, ପୁଷ୍ପାଞ୍ଜଳି ଦେବ। ଏକାଥରକେ ସାରି ଦେଇଯିବ। କେତେ ସମୟ ଲାଗିଣି ଜାଣିଛ ନା? 7ଟା ବେଳକୁ। ସେଇଟା ଚାହିଁବେ ଆସିଥାନ୍ତି 5ଟା ବେଳକୁ, 4ଟା ବେଳକୁ।
ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ନେଇକି ଯାଇଥାନ୍ତେ।
ଖଣ୍ଡେ ଆଉ ଖଣ୍ଡେ ଅଛି ନା?
ନା, ଦି ଖଣ୍ଡ।
ବେଶୀ ନାହିଁ। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ତ୍ୱଂ ଗଣନାୟକ। ଓಂ ଗଣେଶାଦି ପଞ୍ଚଦେବତାଭ୍ୟଃ ମନ୍ତ୍ରପୁଷ୍ପାଞ୍ଜଳି ସନ୍ତୁଷ୍ଟଂ ଭବ। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ
ଏ ଧୂପ ଆଉ ଗୋଟେ ଲଗେଇଦେଲୁ। ଶଙ୍ଖ ଗୋଟେ ବଜାବେ ବଜେଇଥିଲା ନା?
ସର୍ବକାର୍ୟେଷୁ ସର୍ବଦା। ଗଣେଶାଦି ପଞ୍ଚଦେବତାଭ୍ୟଂ ମନ୍ତ୍ରପୁଷ୍ପାଞ୍ଜଳି ସନ୍ତୁଷ୍ଟଂ ଭବ। ଓಂ ସାବିତ୍ରୀ ଚ ବେଦମାତା ସର୍ବଦେହେ ସମାଶ୍ରିତା ଲୋକମାତର୍ନମୋ ସାବିତ୍ରୀ ନମଃ। ଓಂ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନମୋ ନମୋ ଦେବୀ ମା ଗ୍ରାମ ଦେବତୀ ସହିତ ମା ସାବିତ୍ରୀ ଦେବୀ ନମଃ। ମନ୍ତ୍ର ପୁଷ୍ପାଞ୍ଜଳି ସନ୍ତୁଷ୍ଟଂ ଭବ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ଘରକୁ ଯାଉନୁ, ବୁଲିକି ଆସିବୁ ଘର। ଘରକୁ ଯା।
ନମୋ ଭଗବତେ ବାସୁଦେବାୟ। ଲକ୍ଷ୍ମୀନାରାୟଣ ମନ୍ତ୍ରପୁଷ୍ପାଞ୍ଜଳି ସନ୍ତୁଷ୍ଟଂ ଭବ। ଓಂ ନମସ୍ତେ ଶ୍ରୀ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ
ଘରକୁ ଯା। ବାବୁରା।
କାମ
ନମସ୍ତେ। ଓಂ ସିଂହସ୍ୟ ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟାः ଅହୋରାତ୍ରବର୍ଷଣକ୍ଷେତ୍ରାଣि ରୂପମୀଶ ମହିଷାଣିଦं ସର୍ବଲୋକୈକମୀଶं ନମో ନମୋ ଦେବୀ ମହାଲକ୍ଷ୍ମୀ ଦିବ୍ୟ ମନ୍ତ୍ରପୁଷ୍ପାଞ୍ଜଳି
ଓ ପରିଧ ପରିଧ ତ ମୋବାଇଲ, ମୁଁ ଆଉ ଧରିପାରିବିନି।
ଓಂ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନମୋ ସଂଯୁକ୍तं ଚ ବ୍ରଜିनं ଭଦ୍ରାୟ ବାମଭାଗି ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସଦନ ପରିବୃतं ବ୍ରହ୍ମଦାରୁ ସ୍ମରାମି।
କୁନି ଛୁଆ ଓଇ। ବିଲେଇବେ। ଛୁଆ।
ଓଁ ଜଗନ୍ନାଥାୟ ନମୋ। ଦେବୀ ସୁଭଦ୍ରାଭ୍ୟं ମନ୍ତ୍ରପୁଷ୍ପାଞ୍ଜଳି ସନ୍ତୁଷ୍ଟं ଭବ।
ଉଫ୍।
ଓଁ ଦେବତାଭ୍ୟं ଚାପಂ
ଲଗାନି।
ଦାନାୟ ସ୍ୱାହା, ଜଗନାୟ ସ୍ୱାହା, ଉମାନାୟ ସ୍ୱାହା, ସୋମନାୟ ସ୍ୱାହା, ପ୍ରାଣାୟ ସ୍ୱାହା।
ଲଗାନି।
ଓଁ ଗଣେଶାଦି ପଞ୍ଚଦେବତାଭ୍ୟं ନମଃ।
ଶାଖା ଦେଇକି ହଉ ଦିଆଯିବ ନାହିଁ ନା।
ଭୋଜନାନ୍ତ।
ଲାଗିନି।
ଏ ଯୋଉ ଉଦା।
ଉଦା ପୁରା। ଏଇ ନିଅ, ଏଇ ଧୂପ ନିଅ, ଧୂପଟା ଲଗେଇ ଶେଷ।
କାକି, କାକି।
କାହାର?
କାକି।
ନା, ଲଗେଇ।
ଏଟା କାହାର? ଏଟା କାହାର?
ଏଇଟା କାହା ବ୍ରତ ଦେଖ, ଏ ବ୍ରତ ଦେଖାଲା।
କାକି, ମୋବାଇଲ ଧର, ଆଉ କରିବି।
ସେଟା ତାଙ୍କର, ଏଟା ତମର।
ହଁ।
ମାଳି ଦେଇଥିଲେ ନା କଣ ପରା?
ମୁଁ ନେଇଛି।
ନେଇଛ ନା କଣ?
ମୋର କଳସ ପାଖରେ ଅଛି ଏପଟକୁ। ସବୁ ଲାଲ କଲର।
ଆଉ ଲାଲଟା ଭଲ।
ବସ।
ମୋର ଏବେ ତ ପ୍ୟାଡି ଭିତରେ ଅଛି ବୋଧେ କି କଣ।
ଦେଖନ୍ତୁ, ତା ଭିତରେ ଗୋଟେ ଅଛି ନା?
ଏଇ ୟା ଭିତରେ।
ଆ ଭିତରେ ଅଛି ନା?
ହଁ ବେ।
ସେଇଟା ଗୋଟେ କରିଦିଅ।
ଓମ୍ ଶ୍ରୀ ଲକ୍ଷ୍ମୀ
ଦିଟା ଫୁଲ ରଖିଲ ନା ସବୁ ପୂଜା କରିଦେଲ।
ସେଇ ମୋର ସେଇଟା ଦବ ସେଇଠି।
ସମସ୍ତେ ବି ଆଣିଥିଲେ।
ଓମ୍
କହିପାଇଲାନି ନା।
ମୁଁ ଢେର ଫୁଲ ଆଣିଥିଲି ଆମର।
ମିନା କହିପାଇଲାନି ନା, ଠାକୁର ପୂଜା ହେଇନାହିଁ ମୋ ଆଦ।
ଏଇଠି ଥାଉ, ମୁଁ ଆସେ। ଚାଲ।
ଲକ୍ଷ୍ମୀ ନାରାୟଣ ଆକ୍ଚୁଆଲି ପୂଜା ହେଲା।
ତୁଳସୀ ଆଣିଥାନ୍ତା, ତୁଳସୀ।
ଫୁଲ ଦେଇକି କରିନା, ଫୁଲରେ କର।
ଆମେ ବ୍ରତ ବାନ୍ଧିବା ନା?
ଓମ୍ ଶ୍ରୀ ଲକ୍ଷ୍ମୀ ସୁଭଦ୍ରା ରତ୍ନ
ଆମେ ନିଜେ ନନା।
ହଁ, ନନା ବାନ୍ଧିବେ।
ଓମ୍
ବାନ୍ଧିଦେବେ ତାର କି
ନନା ବ୍ରତ ବାନ୍ଧିବେନି ଖାଲି କି ହେଇଛି ନନା କଣ
ଭିଡିଓ କରିବା ଏଇନା ଛାଡ଼ିଦବ ମୋବାଇଲ କି।
ପୂଜା ତ ଏଠି।
ହେଦିନ ତା ଜେଜେମାର କରିଦେଇ ଛାଡ଼ି ଲୁଗା ଟେକି ଦେଇକି ବଇଛି।
ଇଏ ତା ଜେଜେମା ଭିଡିଓଟା ଛାଡ଼ି।
ହଁ ପରା, ସେ କହିବା କି ବୁଢୀ ମା ଲୁଗାଟା ଖସେଇ ଦେଲି ଇଏ
ଦେଖନ୍ତୁ, ଦେଖନ୍ତୁ, ହାତଟା ଟିକେ ଦେଖନ୍ତୁ, ହାତଟା ଦେଖନ୍ତୁ।
ମାର୍କେଟ ଯାଇଥିଲି।
ଓମ୍ ଶ୍ରୀ
ଫାଷ୍ଟ ଦିନ।
ଲୁଗା ଟେକିକି ବଇଛି।
ଆଗରେ କହୁଛନ୍ତି
ଭିଡିଓ କରୁଛି, ତମେ ସେଇଟାରେ କହୁଛ।
ଶୁଭିଗଲା।
ହଁ, ଶୁଭିବ।
ହଁ ହେଲା, ସେ ସବୁ ଶୁଭିଗଲା। ବୁଲଉନୁ ସବୁଆଡୁ।
ସେଇଟା କାଟିଦବ।
ବାପାଙ୍କ ଜନ୍ମଦିନ ଆମେ ଗୋଟେ କେକ୍ କାଟିଛୁ, ଆମେ ସବୁ କହୁଛେ ହ୍ୟାପି ବାର୍ଥଡେ ବାପା। ମା ବି ପୁରା ସେଇ ଭୁଲ କରିଦେଇଛି। ସେ ରେକର୍ଡିଂ ହଉଛି, କହୁଛି ହେଇଲୋ ମୁଁ କହିଦେନି ହ୍ୟାପି ବାର୍ଥଡେ ବାପା ବୋଲି।
ଖୁସିରେ ସବୁ ବାହାରି ପଡେ। ସମସ୍ତେ କହିଛନ୍ତି ତାଙ୍କ ପାଟିରୁ। କି ପବନ ହେଲା?
ପବନ। ହଁ, ଗୁଆ ଦଉଥିଲା ଆଜିକାଲି।
ଧୂଆଁ ବୋଧେ ହେଇଗଲେ।
ନା ନା, ପବନ ମୁଁ ଠାକୁରଙ୍କୁ କେତେବେଳେ ଦୀପ ମୁଁ କାଟେନି।
ବିସର୍ଜନ ହେଇସାରିଲେ ସବୁ ତମର ଦୀପ
ସିଏ ଆଉ ଲିଭ ଜଳାନ୍ତି।
ବିସର୍ଜନ ହେଇଗଲେ।
ଠାକୁର ବିସର୍ଜନ ସରିଲା।
ନା ଜୁଆର ହୁଅଲା।
ନନା, ଆମର ଆଉ ଗୋଟେ ବୋଉର ଯୋଉ ବ୍ରତ କାଟିକି
ଆଜ୍ଞା। ନାରାୟଣ। ଓಂ ଗନ୍ଧଦ୍ୱାରಂ ଦୁରାଧସ୍ତ ନିତ୍ୟಂ ପୁଷ୍ପಂ।